କୁଅଁରୁ ବାହାରୁଛି ପେଟ୍ରୋଲ, ଦିଆସିଲି ମାରିଲେ ପାଣିରୁ ଜଳୁଛି ନିଆଁ। ହଁ ଦର୍ଶକ ବନ୍ଧୁ, କୁଆଁରୁ ବାହାରୁଛି ପେଟ୍ରୋଲ, ଦିଆସିଲି ମାରିଲେ ପାଣିରୁ ଜଳୁଛି ନିଆଁ। ଚିନ୍ତାରେ ଚାରି ପରିବାର। ପାଖରେ ଏକ ପେଟ୍ରୋଲ ପମ୍ପ ରହିଥିବା ବେଳେ ସେଥିରୁ ଲିକ୍ ହେଉଥିବା ଅନୁମାନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାର ସିନାପାଲି ଶ୍ରୀରାମ ଛକରେ ପ୍ରଶାନ୍ତ ନାୟକଙ୍କ ସହ ଚାରି ଭାଇଙ୍କ ଏକମାତ୍ର ସାହା ଭରସା ଗୋଟିଏ କୂଅ ମଟର ଯୋଗାଇ ପାଣି ନେଇ ବ୍ୟବହାର କରୁଥିଲେ। ହେଲେ ହଠାତ୍ ପେଟ୍ରୋଲ ଗନ୍ଧ ଆସିବା ପରେ ବାଲ୍ଟି ଯୋଗେ ପାଣି ବାଢ଼ିବା ପରେ ସେଥିରୁ ପେଟ୍ରୋଲ ଅଂଶ ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇଁ ସାଙ୍ଗେ ସାଙ୍ଗେ ସିନେମାଟି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ଅତି ନିକଟରେ ଥିବା ପେଟ୍ରୋଲ ପମ୍ପରୁ ଲିକେଜ୍ ହୋଇ କୂଅରେ ପେଟ୍ରୋଲ ମିଶୁଥିବା ପୂର୍ବାନୁମାନ କରିଥିଲେ। କୁଆଁରୀ ପାଣି ବ୍ୟବହାର ପାଇଁ ମନା କରାଯାଇଥିବା ବେଳେ ପେଟ୍ରୋଲ ପମ୍ପକୁ ମଧ୍ୟ ବନ୍ଦ କରାଯାଇଯାଇଥିଲା। ସମ୍ବଲପୁର ଏକ ବିଶେଷଜ୍ଞ ଦଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ସୂଚନା ଦେଇଛି। ଏବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ବ୍ଲକ ପ୍ରଶାସନ ହାଲୁକା ଭାବେ ଦେଖିବାକୁ ଜଣାପଡ଼ିଥିଲା। Bureau report, Dum Odia TV.